ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଯାଉଛି ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ତ୍ରିପାଠୀଙ୍କର ସ୍ୱରଚନାରୁ ଏକ ରଚନା ବାପାଙ୍କ ବିଷୟରେ। ନାଁ ତାର ବାପା ତୁମେ, ବାପା ତୁମେ ନା ଭାରି ଜିଦ୍ଦିଆ। ଜଣେ ବନ୍ଧୁ ଥରେ ପ୍ରଶ୍ନ ପଚାରୁଥିଲେ, ଆଜ୍ଞା ଆପଣ ତ ପେଶାରେ ଜଣେ ଯନ୍ତ୍ରୀ, ଲେଖକ ବନିବାର ନିଶା କେମିତି ହେଲା? ପୁଣି କହିଲେ, ମୋର ସ୍ୱଳ୍ପ ଜ୍ଞାନ କହୁଛି ଜଣେ ପରିବାର ପରିତ୍ୟକ୍ତ, ଯନ୍ତ୍ରଣାସିକ୍ତ, ନିରାଶ କିମ୍ବା ରସିକ ହେଲେ ହିଁ ଲେଖକ ହୁଏ। ଆପଣଙ୍କର ତ ଏସବୁର ବ୍ୟତିକ୍ରମ। ଆପଣ ପେଶାରେ ପ୍ରତିଷ୍ଠିତ, ଆର୍ଥିକ ପରିସ୍ଥିତି ବି ସ୍ୱଚ୍ଛଳ, ସାଧାସିଧା, ଅବଶ୍ୟ ଦାମୀ ଜିନିଷ ଉପରେ ରୁଚି ରଖନ୍ତି, ପରିବାର ସହ ଖୁବ୍ ଖୁସିରେ ଜୀବନ। ତାହେଲେ ଆପଣ ଲେଖକ କେମିତି ହେଲେ? ମନରେ ସନ୍ଦେହ ନା ଆପଣ ଆଜିକାଲି ଛୁଆଙ୍କ ପରି ଇଂରାଜୀ ଗଳ୍ପର ଓଡ଼ିଆ ଅନୁବାଦ କରି ଲେଖକ ସାଜିଛନ୍ତି? ସବୁକିଛି ସନ୍ଦେହର ପ୍ରହେଳିକା ଭିତରେ। ବନ୍ଧୁ ଜଣକ ସାମ୍ବାଦିକ। ଏପଟେ ମୋର ଦୁଇଟି ବହି ପ୍ରକାଶନ ସାଙ୍ଗକୁ ଖବରକାଗଜରେ ଲେଖା ପ୍ରକାଶିତ। ଉତ୍ତର ନଦେଲେ ଘୋର ଅସୁବିଧା। ମୁଣ୍ଡଟାକୁ ଚାପି ଧରି ଭାବିଲି, ଓଃ, ଲେଖାଟା ବହୁତ ସହଜ ଭାବୁଥିଲି, ହେଲେ ଏଥିରେ ବି ଏତେ ଯନ୍ତ୍ରଣା। ନିରୁତ୍ତର ଥିଲି ମୁଁ। ଉପାୟ ନ ପାଇ ଅନିଚ୍ଛା ସତ୍ତ୍ୱେ ଚାହା ଜଳଖିଆରେ ସନ୍ତୁଷ୍ଟ କରାଇ ବନ୍ଧୁଙ୍କୁ ପରେ ସବୁ କହିବି କହି ବିଦାୟ କଲି। ଅଜାଗା ଘା, ଦେଖି ହୁଏନି କି ଦେଖେଇ ହୁଏନି। ଭିତରୁ ସହଧର୍ମିଣୀଙ୍କ କର୍କଶ ଆଦେଶ ଭରା ଆଦେଶ, ହଇହୋ, ଏ ଲେଖାରୁ କ'ଣ ପାଇବ? ପିଲାଗୁଡ଼ାକ ବଡ଼ ହେଲେଣି, କେତେ ଖର୍ଚ୍ଚ ହେବ ଆଗକୁ। ଏ ସମୟରେ ଦୁଇ ପଇସା ଅଧିକ ରୋଜଗାର ନ କଲେ ଆଗକୁ କାନ୍ଦିବାକୁ ପଡ଼ିବ। ପଡ଼ିଶା ଘରର ଶବରବାବୁ 5 ବର୍ଷ ଚାକିରି କରି ଦୁଇଟା ଘର କଲେଣି। ତମେ ସେସବୁ କେମିତି ହେବ ଚିନ୍ତା ନ କରି ଲେଖୁଥାଅ। ସେ ଲେଖା ବି କିଏ ପଢ଼ୁଛି ଯେ? ଏଇ ସାହିତ୍ୟର ସ ଅକ୍ଷର ଜାଣିନଥିବା ଅରୁଣା କାଲି କହୁଥିଲା 5000 ପୁରସ୍କାର ପାଇଛି। ଗୁଗୁଲରୁ ଗୋଟିଏ ଦୁଇଟି ଇଂରାଜୀ ଗଳ୍ପକୁ ଓଡ଼ିଆରେ ଲେଖି ଅଧଘଣ୍ଟା ପରିଶ୍ରମରେ 5000 ରୋଜଗାର କଲା। ତମେ ଦିନରାତି ଲେଖି ଲେଖି ଫଳ ଶୂନ। ହଁ ଶୁଣ, ଆଜିକାଲିର ଛୁଆ, ତମର ସଂଘର୍ଷ, ବାପାଙ୍କର ଆଦର୍ଶ, ଗୌରବର ଗାଥା ଶୁଣାଇ ଛୁଆଗୁଡ଼ାକୁ ବିରକ୍ତ କର ନାହିଁ ସବୁବେଳେ। ତମ ବାପା ତମକୁ ସେସବୁ କହୁଥିଲେ କାରଣ ଶିକ୍ଷକ ଲୋକ, କାମଧନ୍ଦା ନଥିଲା, ଗପୁଥିଲେ। କିନ୍ତୁ ଆଜିକାଲି ଛୁଆ ସେଇ ସମୟରେ ଟିକେ ଗେମ୍ ଖେଳିଲେ ବି ଜ୍ଞାନ ବୃଦ୍ଧି ହେବ। ତମର ଏ ଘଣ୍ଟା ଘଣ୍ଟା ବେକାର ଉପଦେଶରୁ କ'ଣ ମିଳିବ ଯେ? ଏପଟେ ପାଠକ ଆଦୃତିଲିପ୍ତ ମନୁଷ୍ୟ ଆଜିକାଲି ନିଜର ଗଳ୍ପ ପାଇଁ ପାଠକ ଖୋଜିବାକୁ ପଡ଼ୁଛି। ସେପଟେ ଗୃହିଣୀଙ୍କ ନିରୁତ୍ସାହିତ ଉପଦେଶ ମନଟାକୁ ବୀତସ୍ପୃହ କରିସାରିଥିଲା। ଅଫିସ ଯାଇ ଫେରିବା ପରେ ସନ୍ଧ୍ୟାରେ ପୁଣି ଆରମ୍ଭ। ଧର୍ମପତ୍ନୀ କହି ଉଠିଲେ, ହେଇ ଶୁଣୁଛ, ବାପା ତୁମକୁ କଥା ହେବା ପାଇଁ କହିଛନ୍ତି, ଜଲ୍ଦି କଥା ହୁଅ, ବୋଧହୁଏ ଏଠିକି ଆସିବେ କି କ'ଣ। ଶୁଣ, ସେହି କବିସୁଲଭ ଗୁଣ ଛାଡ଼ି ଟିକେ ନିଷ୍ଠୁର କଥାବାର୍ତ୍ତା କରିବ। ପୁରୁଣାକାଳିଆ ଲୋକ, ରାମାୟଣ ମହାଭାରତରେ ଆଜିକାଲି ଛୁଆ କାହାର ରୁଚି ନାହିଁ, ତେଣୁ ଜଲ୍ଦି ଫେରିଯିବା ବ୍ୟବସ୍ଥା କରିବ। ହଁ, ଆଉ ଗୋଟିଏ କଥା, ସେ ତାଙ୍କରି ବ୍ୟବସ୍ଥାରେ ଆସିବାକୁ କହିଦେବ। ଆମ ଗାଡ଼ି ବାପାଙ୍କୁ ଆଣିବାକୁ ପଠେଇ ହେବ ନାହିଁ। ଆଜିକାଲି ଝିଅର ଆଧୁନିକ ନାଚ ପ୍ରତିଯୋଗିତା ଅଛି ଓ ପୁଅ ବି କଲେଜ ଯିବାର ଅଛି। ଆଜ୍ଞା ବହ ପରି ମୁଣ୍ଡ ଟୁଙ୍ଗାରି ବାହାରକୁ ବାହାରି ଆସିଲି ମୁଁ। ଛୋଟବେଳୁ ଆଜି ଯାଏଁ ସବୁକିଛି ଚଳଚ୍ଚିତ୍ର ପରି ନାଚି ଯାଉଥିଲା ଆଖି ସାମ୍ନାରେ। ନିର୍ଦ୍ଧାରିତ ସମୟରେ ପହଞ୍ଚିଗଲେ ବାପା। ମୁଁ ଭଦ୍ରାମି ଦୃଷ୍ଟିରୁ ପଚାରିଦେଲି, ବାପା କିଛି ଅସୁବିଧା ହୋଇନାହିଁ ତ? ଏତେ ବିଳମ୍ବ କେମିତି ହେଲା? ବାପା ମୁହଁରୁ ହନୁମାନ ମୂର୍ତ୍ତିଟି ବାହାର କରି କହିଲେ, ନା ନା, ଅସହ୍ୟ ଗରମକୁ ଓ ବସ୍ରେ ଭିଡ଼ ଯୋଗୁଁ ହନୁମାନ ମହାପ୍ରଭୁ ଝାଳେଇ ଗଲେ। ବାଧ୍ୟ ହୋଇ ଅଧା ରାସ୍ତାରେ ଓହ୍ଲାଇଲି। ତାପରେ ଆଉ ଗୋଟିଏ ବସ୍ ଧରି ଆସିଲି। ଦିନେ ଦୁଇ ଦିନ ବିତିଗଲା। ବହୁତ ଖୁସି ଲାଗୁଥିଲା ମୋତେ। ବାପା ମୋ ଗୁରୁ। ବିଦ୍ୟାଳୟରେ ବି ଭଞ୍ଜ ସାହିତ୍ୟ, ବୈଦେହୀଶ ବିଳାସ, ରାମଚରିତ ମାନସର ଅନର୍ଗଳ ପ୍ରବକ୍ତା। ତେଣୁ କିଛିଟା ଜ୍ଞାନ ଆହରଣର ସୁଯୋଗ ପାଇଲି। ଘରେ ସବୁ ଗରଗର। ସ୍ତ୍ରୀଙ୍କ ପ୍ରଶ୍ନ, ବାପା କେବେ ଯିବେ? ଘରେ ଜାମା ପିନ୍ଧି ହେଉନି।
ଭଲରେ ପ୍ରସାଧନ କରି ହେଉନି, ଶାଢ଼ୀ ପିନ୍ଧି ମଣିଷ ମଲାଣି। ବୋଧେ ବାପା ଶୁଣିପାରୁଥିଲେ ସବୁକିଛି। ଦ୍ୱିତୀୟତଃ ତାଙ୍କରି କୋଠରୀରେ ପୁଅ ବାରମ୍ବାର ଦେଖାଉଥିଲା ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ଅତିଥି ତୁମ୍ କବ୍ ଯାଓଗେ। ସେଦିନ ରାତିରେ କଥା କଥାରେ ବାପା କହିଗଲେ ବହୁତ ଉପଦେଶ, ବିଶେଷ କରି ମରଦପଣିଆ ଆଉ ସ୍ୱାଭିମାନ ଉପରେ। ସାହିତ୍ୟ ଚର୍ଚ୍ଚା ଭିତରେ ପାଠକୀୟ ଆଦୃତି, ସାହିତ୍ୟରେ ଇଂରାଜୀ ଶବ୍ଦର ଝୁଙ୍କ ଉପରେ ବିଶେଷ ଟିପ୍ପଣୀ ଦେଇ କହିଲେ, ତୋ ଆଦର୍ଶର ହନନ ନ କରି ତୁ ଲେଖିଚାଲ ଓ ଆଗକୁ ବଢ଼େ। ହଁ ଭରିଲି ମୁଁ। ତା'ପରେ ବାପା ଆଉ ଆସି ନଥିଲେ। ବୋଧେ ବୁଝିସାରିଥିଲେ ଆଜିକାଲିର ସଂସାର, ରୁଚି ଓ ପରିବାରର ସ୍ନେହ। ଆଜି ବି ସେହି ଗୁରୁଙ୍କୁ ଅପେକ୍ଷାରେ ମୁଁ। ମନେ ମନେ ଆଜି ଭାବୁଛି, ନୀତି, ନିୟମ, ଆଦର୍ଶ ଚିନ୍ତା କରି ଘଣ୍ଟା ଘଣ୍ଟା ପୂଜା କରୁଛି। ଗୁରୁଙ୍କ ସବୁ ଉପଦେଶ ମାନି ଆସିଛି। ହେଲେ ସଂସାର ନଈରେ କୁମ୍ଭୀର ଟାଣି ନେଉଛି ମଝି ଆଡ଼କୁ। ନିରୁପାୟ ମୁଁ। ଆପତ୍ତି କଲେ ସଂସାର ଶେଷ। ତା'ର ନିରାକରଣ ପାଇଁ, ତା'ର ଜ୍ଞାନ ପାଇଁ ଅପେକ୍ଷା ଗୁରୁଙ୍କର। ହେଲେ ଗୁରୁ? ମୋତେ ଆଜି ବି ଲାଗେ ସେ ଯେମିତି କହୁଛନ୍ତି, ବାବୁରେ, ତୁମେ ସବୁ ଜ୍ଞାନୀ, ମୁଁ କି ଜ୍ଞାନ ଦେବି? ମୁଁ ଜ୍ଞାନ ଦେଲେ ତୁମେ କହିବ ଅତିଥି ତୁମ୍ କବ୍ ଯାଓଗେ? ଭାବିଲା ବେଳେ ଦୋହଲି ଉଠୁଛି ଅନ୍ତରାତ୍ମା। କୌଣସି ଏକ କୋଣରୁ ଡାକୁଛି, ହେ ଗୁରୁ, ଅପେକ୍ଷା ତୁମର।